ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟାକି କାକରା, ଲଡ଼ୁ ପିଠା ଏବଂ କାନମୋଡ଼ି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏକାଥରେ ତିନି ପ୍ରକାର ପିଠା କରିବା। ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି 4 କପ୍ ପାଣି ବା 4 ଗିନା ପାଣି। ଆପଣ ଯେଉଁ ବାସନରେ କରିବେ, ଗୋଟିଏ ବାସନରେ ମାପିକି ରଖିବେ। ସେ ବାସନରେ 4 ଗିନା ପାଣି ନେଇଯାଇଛି। ଏଠାରେ ଆବଶ୍ୟକ ମୁତାବକ ଦେଇଦେଇଛି ଲୁଣ। ଆମ ଘରେ ଖଳି ମିଠା ହେଲେ କେହି ପସନ୍ଦ କରନ୍ତିନି, ତେଣୁ ମୁଁ ଏଠାରେ ଚିନି ଦେଇନି। ଆପଣ ଚାହିଁଲେ ଏଇଟାରେ 2 ଚାମଚ ଚିନି ଆଡ଼୍ କରିଦେବେ। ତେଣୁ ଆକୁ ଭଲ ଭାବରେ ଗୋଳେଇ ଦେଲି। ପାଣି ଫୁଟି ଆସିଲା ଯେତେବେଳେ, ପୁରା ଫୁଟି ନଥିବ, ଫୁଟିବାକୁ ଷ୍ଟାର୍ଟ କରୁଥିବ, ସେଇ ସମୟରେ ଦେଖନ୍ତୁ, ପାଣି ମୋର ଫୁଟି ଆସିଲାଣି। ସେଇ ସମୟରେ ଦେଇଦେବି ସୁଜି। 4 ଗିନା ପାଣି ନେଇଥିଲି, ସେଥିପାଇଁ 2 ଗିନା ସୁଜି ଆବଶ୍ୟକ। 2 ଗିନା ସୁଜି ଧୀରେ ଧୀରେ ପକାଇ ଗ୍ୟାସ୍କୁ ପୁରା ସିମ୍ କରିଦେଇଥିବି। ପୁରା ସିମ୍ କରିଦେଇଛି। ତେଣୁ ଏଠାରେ ଭଲ ଭାବରେ ଟିକେ ଜନ୍ତି ନେଲି, ଯେପରି ଗୁଟୁଳି ନ ରହିବ। ଦେଖନ୍ତୁ, ଜନ୍ତା ହେଇଗଲା। ବର୍ତ୍ତମାନ ଗ୍ୟାସ୍ଟିକୁ ଅଫ୍ କରିଦେବି। ଗ୍ୟାସ୍ଟିକୁ ଅଫ୍ କରିଦେଇ ତା ଦେହରେ ଦେଇଦେବି ଗୋଟେ ଚାମଚ, ବଡ଼ ଚାମଚ ଦେଶୀ ଗାଈ ଘିଅ। ଦେଇଦେଲେ ପିଠାର ବାସ୍ନାଟା ବହୁତ ସୁନ୍ଦର ଆସିବ। ଆପଣ ଏହିପରି କରି ଘିଅ ଏଇ ସମୟରେ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପିଠାଟା ଖୁବ୍ ଟେଷ୍ଟି ଏବଂ ସଫ୍ଟ ସଫ୍ଟ ହେବ। ଦେଖନ୍ତୁ, ଗ୍ୟାସ୍ ତ ଲିଭେଇ ଦେଇଥିଲି। ବର୍ତ୍ତମାନ ତାକୁ ଘୋଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ଘୋଡ଼େଇ ଦେଲେ ପିଠାଟା ଭଲକି ନରମ ହେବ। ଏଠାରେ ମୁଁ ନେଇଯାଇଛି ନଡ଼ିଆ କୋରା, ଗୁଡ଼ ଏବଂ ଛେନା ଓ 4ଟା ଅଳେଇଚ ବା ଗୁଜୁରାତି। ଆପଣ ଚାହିଁଲେ ଏଠାରେ ଗୁଡ଼ ବଦଳରେ ଚିନି ୟୁଜ୍ କରିପାରିବେ। ଦେଖନ୍ତୁ, ଖାଲି କଡ଼େଇ ଦେହରେ ପକାଇଦେଲି ଯେଉଁ ରଖିଥିବା ଛେନା, ନଡ଼ିଆ କୋରା ଏବଂ ଗୁଡ଼କୁ। ତାକୁ ବର୍ତ୍ତମାନ ଭଲ ଭାବରେ ଟିକେ ଭାଜି ନେବି। ଗୁଡ଼ରୁ ଟିକେ ପାଣି ବାହାରିବ ବର୍ତ୍ତମାନ ଏବଂ ଛେନାର ପାଣିଟା ଯେପରି ମରିଯିବ। ଦେଖନ୍ତୁ, ଭଲକି ଭାଜି ନେଇକରି ଭାଜି ହେଇଗଲା ବେଳେ ଏଠାରେ ଦେଇଦେଲି ଗୁଜୁରାତିକୁ ଛେଚିକିରି ପକାଇଦେଲି। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବି। ଦେଖିବେ, ଯେତେବେଳେ ଏହିପରି ଭାବରେ ପାଣି ପୁରାପୁରି ସମ୍ପୂର୍ଣ୍ଣ ମରି ଆସିବ, ସେତେବେଳେ ଗ୍ୟାସ୍ ଟିକେ ଅଫ୍ କରିଦେବି। ଦେଖନ୍ତୁ, ପାଣି ମୋର ମରି ଆସିଲାଣି। ଗ୍ୟାସ୍ ଅଫ୍ କରିଦେଲି। ପୁର ଗୁଡ଼ିକ ଗୋଟେ ବାସନରେ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଠାରେ ସୁଜି ଜନ୍ତାଟା ମୋର ଥଣ୍ଡା ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ନେଇ ଭଲ ଭାବରେ ଟିକେ ଦଳିଦେବି। ଦେଖନ୍ତୁ, ଏହିପରି ଟିକେ ଟିକେ ନେଇ ହାତରେ ଭଲ ଭାବରେ ଦଳିଦେବେ, ଯେପରି ଗୁଟୁଳି ନ ରହିବ। ଗୁଟୁଳି ତ ନାହିଁ, ଭଲ ଭାବରେ ଟିକେ ଏହିପରି ଦଳି ନେବେ। ଦଳି ନେଇ ଗୋଟେ ରୁଟି ଆକାରର ନେଇକରି ତାକୁ ବର୍ତ୍ତମାନ ହାତରେ ଗୋଟେ ଗିନା ଭଳିଆ ପ୍ରସ୍ତୁତ କରିଦେଲି। ଆଙ୍ଗୁଠି ସାହାଯ୍ୟରେ ଦାବିଦେବି। ତା ଦେହରେ ଭାଜିକି ରଖିଥିବା ପୁର ଗୁଡ଼ିକ ଥଣ୍ଡା ହେଇଗଲାଣି। ପୁରକୁ ଭଲ ଭାବରେ ଦେଇଦେଲି। ଆପଣ ଯେତିକି ଚାହିଁବେ କମ୍ ପୁର କିମ୍ବା ବେଶୀ ପୁର ଦେଇପାରିବେ। ମୁଁ ଏଠାରେ ମାଡ଼ି ମାଡ଼ି ପୁର ନେଇଯାଉଛି। ଆଙ୍ଗୁଠି ସାହାଯ୍ୟରେ ଏହିପରି ଭାବରେ ଦେଉଳ ଭଳିଆ କରିଦେବେ, ଯାହାଫଳରେ କି ତା ଭିତରଟା କେଉଁଠି ବେଶୀ କମ୍ ରହିବନି। ଏହିପରି ଭାବରେ କରିଦେଲେ ଗୋଲ ଗୋଲ ହେଇଗଲେ ଏଇଟା ହେଇଗଲା ଆମର ଲଡ଼ୁ ପିଠା। ଏହିପରି ଭାବରେ କରିଦେଲେ ଏଇଟା ସେପ୍ ହେଇଯିବ ଲଡ଼ୁ ପିଠାର ସେପ୍, ଲଡ଼ୁ ଆକାରର, ତେଣୁ ତାକୁ କୁହନ୍ତି ଲଡ଼ୁ ପିଠା। ପୁଣି ଗୋଟେ ନେଇଗଲି ଡୋ, ତାକୁ ହାତରେ ଭଲ ଭାବରେ ଦଳିକିରି ଗୋଟେ ଗିନାର ଆକୃତି ଦେଇଦେବି। ତା ଦେହରେ ଦେଇଦେଲି ପୁର। ଦେଖନ୍ତୁ, ପୁର ଦେଇଦେଲି। ତାକୁ ବର୍ତ୍ତମାନ ଗୋଲ ନ କରିକି ଏହିପରି ଭାବରେ ହାଫ୍ରୁ ମୋଡ଼ିଦେଲି। ଆଙ୍ଗୁଠି ସାହାଯ୍ୟରେ ତାର ମୁହଁକୁ ଏହିପରି ଭାବରେ ବନ୍ଦ କରିଦେଲି। ଏଇଟା ହେଇଗଲା ଆମର କାନମୋଡ଼ି ପିଠା, ଯେଉଁଟାକୁ ଆମର କାନମୋଡ଼ି କହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତେଣୁ ଆଉ ଗୋଟେ ଡୋ ପୁଣି ନେଇଗଲି। ପୂର୍ବ ଭଳି ତାକୁ ହାତରେ ଦଳିକିରି ଗୋଟେ ଗୋଲ କରିନେବି ଏବଂ ଆଙ୍ଗୁଠି ସାହାଯ୍ୟରେ ଗୋଟେ ଗିନାର ଆକାର ତାକୁ ଦେଇଦେବି। ଗୋଟେ ଖାଲ ହେଇଗଲା, ଯାହା ମଝିରେ ମୁଁ ପୁରଟାକୁ ଷ୍ଟଫିଂ ଦେବି। ଦେଖନ୍ତୁ, ତା ମଝିରେ ପୁରକୁ ଦେଇଦେଲି। ପୁରକୁ ଦେଇଦେଇ ହାତ ସାହାଯ୍ୟରେ ଏହିପରି ଚାରିକଡ଼ରୁ ମୋଡ଼ି ମୋଡ଼ି ଧୀରେ ଧୀରେ ଉପରକୁ ଉଠେଇବି। ମଝିରେ ପୁର ଉଠି ଆସିଲେ ତାକୁ ଟିକେ ଦବେଇ ଦେବି। ହେଇଗଲା ମୋର। ତାକୁ ବର୍ତ୍ତମାନ ହାତରେ ଏହିପରି ଭାବରେ ଚାପି ନେଇଗଲେ ଏଇଟା ହେଇଗଲା କାକରା ପିଠା। ଏହିପରି ଫ୍ଲାଟ୍ କରିଦେଲେ ଏଇଟା ହେଇଗଲା କାକରା ପିଠା। ଦେଖିଲେ ତ, ମୁଁ ଏହିପରି ଭାବରେ ଏଇ ଡୋକୁ ସବୁ ପିଠା ଗଢ଼ି ନେବି। ଏଇଟା ହେଇଗଲା ଲଡ଼ୁ ପିଠା, କାକରା ପିଠା ଏବଂ କାନମୋଡ଼ି ପିଠା। ବର୍ତ୍ତମାନ ତେଲ କଡ଼େଇ ଗରମ ହେଇଛି। ଏଥିରେ ପିଠା ଗୁଡ଼ିକ ମୁଁ ଛାଣି ନେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଠା ଗୁଡ଼ାକ ଗୋଟେ ପକ ହେଇଗଲେ ଆଉ ଗୋଟେ ପାଖ ଏହିପରି ଭାବରେ ଲେଉଟେଇ ଦେବି। ଏହିପରି ଭାବରେ ଲାଲ ହେଲେ ପିଠା ଗୁଡ଼ିକ କାଢ଼ି ନେବି। ଗୋଟେ ଥାଳିରେ ରଖିଛି କିଛି ଭୃସୁଙ୍ଗା ପତ୍ର। ବର୍ତ୍ତମାନ ପିଠା କାଢ଼ି ନେଲି। କିଛି ଭୃସୁଙ୍ଗା ପତ୍ର ଥାଳିରେ ଦେଇଦେବି। କଡ଼େଇରେ ବାକି ପିଠା ଛାଣି ନେଇଯିବି। ଥାଳିରେ ଭୃସୁଙ୍ଗା ପତ୍ର ରଖିକି ପିଠା ରଖିଲେ ପିଠାର ବାସ୍ନା ବହୁତ ସୁନ୍ଦର ଆସିଥାଏ।
ଏହିପରି ଭାବରେ ଥରେ କରିକି ଦେଖନ୍ତୁ, ଭୃଷୁଙ୍ଗ ପତ୍ର ଦେଇକରି କେତେ ସୁନ୍ଦର ଟେଷ୍ଟ ଲାଗିବ। ଉପର କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି ଏବଂ ଭିତର ପୁରା ସଫ୍ଟ। ମୋର ସବୁଯାକ ପିଠା ଗଢ଼ା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you for looking my channel.